ଆରେ, ତୁମେ ମାନେ ଏଠି ବସିଛ ନା? କେତେ ଖରା ଦଉଛି, ଜଣେ କଣ କରିବ? ମତେ କିନ୍ତୁ ଏହାଠାରୁ ବି ବେଶୀ କଷ୍ଟ ଲାଗୁଛି। ମୋ ମନ ଭିତରଟା ଜମା ଶାନ୍ତି ନାହିଁ।
କାହିଁକି? କଣ ହେଲା?
କଣ ହେଲା ମା?
ଏ ଉତ୍ତାପ ବାହାର ଅପେକ୍ଷା ମୋ ଭିତର ତାଠୁ ବି ବେଶୀ କଷ୍ଟ ଦଉଛି। ମତେ ଏହା ଜମା ଶାନ୍ତିରେ ରଖିବା ପାଇଁ ଦଉନି। ଏ ବାହାର ଗରମକୁ ତ ଫ୍ୟାନ୍, କୁଲର ଆଦିରୁ କିଛି ମାତ୍ରାରେ ବି ସହ୍ୟ କରିହେଉଛି, କିନ୍ତୁ ମତେ ଆଜି ଯେମିତି ଲାଗୁଛି ନା, ମୁଁ ଏହାକୁ ଜମା ସହିପାରୁନି। ଯଦି ମଣିଷ ଭିତରେ ଏହା ଥରେ କେତେବେଳେ ଆସିଯାଇଥାଏ, ତାହାଠୁ ରକ୍ଷା ପାଇବା ବହୁତ କଷ୍ଟ। ସେଠିରୁ ମୁକ୍ତ ପାଇବା ତ ବହୁତ ଅସମ୍ଭବ ପରି ଲାଗିଥାଏ। ଏହା ଆମକୁ ପୁରା ଭିତରୁ ଭିତରୁ ନଷ୍ଟ କରିଦିଏ, ଆମକୁ ଆଉ ଶାନ୍ତିରେ ରଖିବା ପାଇଁ ଦିଏନି।
କଣ ହେଲା? ଆଜି ଏମିତି କଥା କହୁଛୁ, କିଛି ବୁଝି ହଉନି।
ଆଜି ମୋ ମନଟା ଜମା ଭଲ ନାହିଁ। ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା, ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ଚାଲନ୍ତୁ, ମୋର ଏପରି କ'ଣ ହେଲା, କାହିଁକି ମୁଁ ଏତେ ଦୁଃଖ ପ୍ରକାଶ କରୁଛି ଯେ ବାହାରର ଏତେ ଖରା, ଏତେ ଗରମ, ଏତେ ଉତ୍ତାପ ଠାରୁ ବି ମୋତେ ବେଶୀ କଷ୍ଟ ଲାଗୁଛି। ଏପରି କ'ଣ ହୋଇଛି ତାହା ଆଜିର କାହାଣୀରେ ଜାଣିବା ଏବଂ ଏହା ମଧ୍ୟ ଆପଣ ସମସ୍ତଙ୍କ ଜୀବନରେ କେବେ ନା କେବେ ଏଭଳି ପରିସ୍ଥିତି ଆସିଥାଏ। ଏହାକୁ ଭଲ ଭାବରେ ଜାଣନ୍ତୁ ଏବଂ ଏହାକୁ ଜୀବନରୁ ଧୀରେ ଧୀରେ ଦୂର କରିଦିଅନ୍ତୁ। ଜୀବନଟି କେତେ ଖୁସିରେ କଟିଯିବ ଏବଂ ଶାନ୍ତିରେ କଟିଯିବ, ତାହା ଆପଣ ନିଜେ ମଧ୍ୟ ଜାଣିପାରିବେ ନାହିଁ। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର କାହାଣୀଟିକୁ ଆରମ୍ଭ କରିବା। ଏକଦା ମରୁଭୂମି ଦେଇ ଯାଉଥିଲେ ଜଣେ ସାଧୁ। ପାଖରେ ସାଙ୍ଗରେ ଜଣେ ମାତ୍ର ଶିଷ୍ୟ। ହଠାତ୍ ଏକ ପଟୁଆରେ ଆସି ପହଞ୍ଚିଲେ ଜଣେ ରାଜା। ପ୍ରଣାମ ସାଧୁ ମହାଶୟ। ଆପଣ ମୋତେ ଦୟାକରି ଗୋଟେ ଉପାୟ ବତାନ୍ତୁ। ମୁଁ ଜମା ଶାନ୍ତିରେ ରହିପାରୁନି। ମୋତେ ବହୁତ ଖରାପ ଲାଗୁଛି। ମୁଁ ମୋର କ୍ରୋଧକୁ ଜମା ନିୟନ୍ତ୍ରଣ କରିପାରୁନାହିଁ। ଏହା ମୋତେ ବହୁତ କଷ୍ଟ ଦଉଛି।
ଉପାୟ ବତେଇବା।
ବହୁତ ଦିନରୁ ମୁଁ ଏଥିପାଇଁ ଆପଣଙ୍କୁ ଖୋଜୁଥିଲି ମନେ ମନେ। ଆଜି ଆପଣଙ୍କୁ ପାଇଯାଇଛି। ଦୟାକରି ମୋତେ ଏହାର ଉପାୟ ବତାନ୍ତୁ।
ଉପାୟ।
ମରୁଭୂମିରେ ପାଣିର ପାତ୍ରକୁ ଖାଲି କରିଦେବା ଆତ୍ମଘାତୀ। ରାଜା ତଟସ୍ଥ ହୋଇଗଲେ। କିନ୍ତୁ ରାଜା ଥିଲେ ବୁଦ୍ଧିମାନ। କିଛି କ୍ଷଣ ପରେ ସେ ଉଲ୍ଲସିତ ହୋଇ ଉଠି କହିଲେ, ଧନ୍ୟବାଦ ସାଧୁ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆପଣ କିଛି ନ କହି ମଧ୍ୟ ସବୁକିଛି କହିଗଲେ। ମୁଁ ମୋର ପ୍ରଶ୍ନର ଉତ୍ତର ପାଇଗଲି। ନିଅନ୍ତୁ, ଧନ୍ୟବାଦ, ମୁଁ ପ୍ରସ୍ଥାନ କରୁଛି। ରାଜା ଚାଲିଗଲେ। ଗଲାବେଳକୁ ପୁଣି ପାଣି ଭର୍ତ୍ତି କରି ଦେଇଗଲେ। ପାଖରେ ଥିବା ସାଧୁ ଶିଷ୍ୟ କିଛି ବୁଝିପାରିଲା ନାହିଁ।
ମହାଶୟ, ମହାଶୟ, ପାଣିପାତ୍ର ଢାଳି ରାଜାକୁ କି ସନ୍ଦେଶ ଦେଲେ ଯେ ରାଜା ବୁଝିଗଲେ?
କ୍ରୋଧ ତ ମଣିଷର ସହଜାତ ଗୁଣ। ତାକୁ ଦୂର କରିବାକୁ ଚାହିଁବା ଅର୍ଥ ମରୁଭୂମି ଭିତରେ ଛିଡ଼ା ହୋଇ ଉତ୍ତପ୍ତ ବାଲିକୁ ଦୂର କରିବାକୁ ଚାହିଁବା। ତେଣୁ ଯେମିତି ପାଣି ଢାଳି ଉତ୍ତପ୍ତ ମରୁବାଲିକୁ ଶୀତଳ କରିବା ସମ୍ଭବ, ସେମିତି ନିଜ ମନରେ କରୁଣାର ଧାରା ଉଦ୍ରେକ କରି କ୍ରୋଧର ଉତ୍ତପ୍ତ ବାଲିକୁ ଶୀତଳ କରିବା ହେଉଛି ଏକମାତ୍ର ବାଟ। ଯେହେତୁ କ୍ରୋଧକୁ ଦୂର କରିବା ଅସମ୍ଭବ, ଏଥିରେ ସମୟ ଓ ଶକ୍ତି ଅପଚୟ ନ କରି ହୃଦୟରେ କରୁଣାର ଧାରା ନିରନ୍ତର ପ୍ରବାହିତ କଲେ କ୍ରୋଧର ଉତ୍ତାପ ଆପେ ଶୀତଳ ହୋଇଯିବ। ବୁଝିପାରିଲ ନା?
ହଁ ମହାଶୟ।
ଆପଣମାନେ ସବୁ ଜାଣିଗଲେଣି ନା ମୁଁ କୋଉ ଉତ୍ତାପ କଥା କହୁଛି? କଣ ମୋ ମନରେ ଏତେ କଷ୍ଟ ଦଉଛି, ଯାହାକୁ କି ଏ ବାହାର ଉତ୍ତାପରୁ ବି ମତେ ବେଶୀ କଷ୍ଟ ଦଉଛି, ତାହା ହଉଛି ମୋର କ୍ରୋଧ, ମୋର ରାଗ। ଟିକେ ଟିକେ କଥାରେ ମୁଁ ରାଗି ଯାଉଛି। ଏକା ମୁଁ ନୁହେଁ, ଆପଣମାନେ ବି ଆପଣଙ୍କ ଜୀବନରେ କୌଣସି ନା କୌଣସି କଥାରେ ରାଗି ଯାଉଥିବେ ଏବଂ ଏ ରାଗଟା ନା ନିଜର ହିଁ ବେଶୀ କ୍ଷତି କରେ। ଅନ୍ୟ ଉପରେ ରାଗୁ ସିନା ଆମେ, କିମ୍ବା କୌଣସି କାମ ନହେଲେ ରାଗୁ, ମୋ ଇଚ୍ଛାରେ କିଛି ନହେଲେ କିମ୍ବା ଅନ୍ୟମାନେ କିଛି ଭୁଲ କଲେ ମଧ୍ୟ, ନିଜେ କିଛି ଗୋଟେ ନ କରିପାରିଲେ ତାହା ମଧ୍ୟ ମୋତେ ବହୁତ କଷ୍ଟ ଦିଏ ଏବଂ ରାଗ ଆସେ ନିଜ ପ୍ରତି, ଅନ୍ୟ ପ୍ରତି। ଏ ରାଗର, ଏ କ୍ରୋଧର ଉତ୍ତାପ ମୁଁ ଆଉ ସହିପାରୁନି ଜମା। ଏଥିପାଇଁ ମୋତେ ବହୁତ କଷ୍ଟ, ମୋ ମୁଣ୍ଡ ବି ବହୁତ ବିନ୍ଧେ। କ୍ରୋଧ ଆମକୁ ଏତେ ଜାଳିଥାଏ ଭିତରେ ଭିତରେ ଯେ ଏହା ସହ୍ୟ କରିବା ଅସମ୍ଭବ ପ୍ରାୟ ହୋଇଯାଇଥାଏ। ଏ କ୍ରୋଧରୁ ହିଁ ଆମ ଦେହ, ଆମ ମୁଣ୍ଡ ବହୁତ ବଥା ହୋଇଥାଏ। ମୁଁ ଚାହୁଁଛି ଏ କ୍ରୋଧରୁ ନିବୃତ୍ତ ହେବା ପାଇଁ, କିନ୍ତୁ ଆଜିର କାହାଣୀରୁ ଆପଣମାନେ ଆଉ ମୁଁ ମଧ୍ୟ ଜାଣିଗଲି ଯେ କ୍ରୋଧ ଆମ ସମସ୍ତଙ୍କର ଏକ ସହଜାତ ଗୁଣ, ଏହା ଆସିବ ହିଁ ଆସିବ। ସେଥିପାଇଁ ଆମେ ବୃଥାରେ ଏହାର ବା ଏହା କାହିଁକି ମୋତେ ଆସିଲା, କାହିଁକି ମୋତେ ରାଗ ଲାଗୁଛି, କାହିଁକି ମୋ ମନରେ ଏତେ କ୍ରୋଧ ଉପୁଜୁଛି, ଏହାକୁ ଆଉ ଦୃଷ୍ଟିରେ ନ ରଖି ବା ଧ୍ୟାନ ନ ଦେଇ ତାହାକୁ କିପରି ମୁଁ ଶୀତଳ କରିପାରିବି, ଅର୍ଥାତ୍ ମୋତେ ରାଗ ଆସିଲେ ମଧ୍ୟ କିପରି କରୁଣା ଦ୍ୱାରା ମୁଁ ମୋ ରାଗକୁ ସବୁଦିନ ପାଇଁ ସମତଲ କରିପାରିବି। କରୁଣାର ଚିନ୍ତାଧାରା ନିଜ ମନରେ ଉଦ୍ରେକ କରି ଜିନିଷକୁ ଭଲ ଭାବରେ ବୁଝି, କଥାକୁ ଭଲ ଭାବରେ ବୁଝି, କ୍ରୋଧ କଲେ ଯେ କିଛି ଜିନିଷ ଠିକ୍ ହେଇଯାଏ ତାହା ନ ଭାବି ପ୍ରକୃତ କଥା ମୋତେ ଜାଣିବା ପାଇଁ ପଡ଼ିବ। କ୍ରୋଧ କଲେ କିଛି ଜିନିଷ ଠିକ୍ ହୋଇଥାଏ, ଏହା ଆମର ଏକ ଭୁଲ ଧାରଣା। ଆମ ମନରେ କରୁଣାର ଧାରାକୁ ଉଦ୍ରେକ କରି ଏ କ୍ରୋଧକୁ ଆମକୁ ଶାନ୍ତ କରିବା ପାଇଁ ପଡ଼ିବ। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଆମ ମନରେ ଏ ଯେଉଁ କ୍ରୋଧ ରୂପକ ଉତ୍ତାପ ରହୁଛି ତାହାକୁ ଆମେ କରୁଣାର ସ୍ରୋତରେ ବୁହାଇ ନିଜକୁ ଶାନ୍ତ କରିବା ଏବଂ ଆମ ପାଖରେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ, ତାଙ୍କ ସହିତ ମଧ୍ୟ ଭଲ ବ୍ୟବହାର କରିବା ଏବଂ ଶାନ୍ତିରେ ରହିବା। ଏଣୁ ଚାଲନ୍ତୁ ଆଜିର କାହାଣୀରୁ ଆମେ ଏହା ବୁଝିଗଲେ ଯେ ଆମେ ଆଉ କେବେ ଚିନ୍ତା କରିବା ନାହିଁ ଯେ ମୋତେ କାହିଁକି କ୍ରୋଧ ଆସୁଛି, ମୁଁ କାହିଁକି ଏତେ ରାଗୁଛି, ଏହା ତ ଏତେ ଖରାପ ଗୁଣ। ଏହିପରି ଚିନ୍ତା ନ କରି ଏହାକୁ ଗ୍ରହଣ କରିବା ଏବଂ ବୁଝିଯିବା ଯେ କ୍ରୋଧ ଏକ ସହଜାତ ଗୁଣ, ଏହା ନିଶ୍ଚୟ ଆସିବ। ସେଥିପାଇଁ ଆଉ ଚିନ୍ତିତ ନ ହୋଇ ଚାଲନ୍ତୁ କରୁଣାରେ ନିଜକୁ ଆମ ମନରେ ଜାଗା ଦେବା, କରୁଣାର ଭାବ ଉଦ୍ରେକ କରିବା, ଯାହାଦ୍ୱାରା କି ଧୀରେ ଧୀରେ ହଉ ପଛେ କ୍ରୋଧ ଆମଠାରୁ ଦୂରକୁ ଦୂରକୁ ଆପେ ଚାଲିଯିବ। ତାହା କେତେବେଳେ ଏପରି ହୋଇଯିବ ଆମେ ନିଜେ ମଧ୍ୟ ଜାଣିପାରିବା ନାହିଁ, ନୁହେଁ କି? ଥରେ ନିଶ୍ଚୟ କରି ଦେଖନ୍ତୁ। ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ନୂଆ ନୂଆ କଥାମାନ ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।